Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁକି ଆପଣମାନେ ଦେଖିବେ। ମିଳିତ ପ୍ରାଥମିକ ଶିକ୍ଷକ ପାଇଁ ଆସିଲା ଏକ ନୂଆ ଚାଲେଞ୍ଜ, ଯେଉଁଥିରେ କି ଆସିବା ତିନି ଦଫା ଦାବିରେ ଆସିଛି କିଛି ଯେଉଁଟାକି ଆମେ ଦେଖିପାରିବା ସେଇ କେଁଟା କ'ଣ ଆଉ ମିଳିତ ପ୍ରାଥମିକ ଶିକ୍ଷକ ପାଇଁ କେଉଁଟା ରହୁଛି ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଦେଖିବା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଏଇଠି ଦେଖନ୍ତୁ, ଯେଉଁ ମାସ୍ ସିଏଲ୍ ପାଇଁ କୁହାଯାଉଛି, ତାରି ପାଇଁ ଚାଲିଛି କସରତ। ଏଇଠି ଆପଣ ଦେଖନ୍ତୁ କିପରି ମାସ୍ ସିଏଲ୍ ପାଇଁ ଶିକ୍ଷକମାନଙ୍କର ଦସ୍ତଖତ ସହ ସେମାନଙ୍କର ସ୍କୁଲ ଆଉ ଡିଟେଲ୍ସ ସଂଗ୍ରହ କରାଯାଉଛି। ତ ବାସ୍ତବରେ କେଁଟା କ'ଣ ଆମେ ଦେଖିନେବା। ଏଇଟା ବି ଦେଖନ୍ତୁ, Office of the Block Education Officer, ଯେଉଁଟାକି ବନ୍ଦ, ଆପଣ ଦେଖିପାରିବେ। ସୋକଜ୍ ନୋଟିସ୍ ଆସିଥିଲା। ଏଇଟା ଛାଡ଼ନ୍ତୁ, ଆଉ ନେକ୍ସଟ ଦେଖିଦେଉଛି। ଦେଖନ୍ତୁ, ବିଗ୍ ବ୍ରେକିଂ ନ୍ୟୁଜ୍, ଅନୁଗୁଳ ବ୍ଲକର 17 CRCC ଦେଲେ ଇସ୍ତଫା। ନିହାତି ବାସ୍ତବରେ କଥାକୁ କାମରେ କରି ଦେଖେଇଛନ୍ତି ସରକାର, ନିହାତି ଛାନିଆ ହୋଇଛନ୍ତି, ତ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ତା ସହିତ ଆମେ ଦେଖିବା, ଦେଖନ୍ତୁ, ରାଜେଶ ଭାଇ ଓପ୍ଟା ପ୍ରେସିଡେଣ୍ଟ କହୁଛନ୍ତି ଯେ ମୁଁ ଯାହା ଅନୁଭବ କରୁଛି, ଆମେ ନିଜେ ନିଜେ ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି। ସ୍ପଷ୍ଟ ବାର୍ତ୍ତା 1/3/2023ରୁ ଦିଆଗଲା। ତାହେଲେ କାହିଁକି ଦୁର୍ବଳ ଅନୁଭବ କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହୁଛି, ତାପରେ ମୁଁ ୟାକୁ ଦେଖାଉଛି। ଦେଖନ୍ତୁ, ଏଇଠି ଯେତେବେଳେ ଆପଣମାନେ ଶିକ୍ଷକ ଭାବରେ ଅଛନ୍ତି, ନାରାବାଜି ଚାଲିଛି, ତ ଆମ ଆଗରେ ବହୁତ ଚ୍ୟାଲେଞ୍ଜ ରହିଛି ଆଉ ବହୁତ ବାହାନା ବି ରହିଛି। ଦେଖନ୍ତୁ, ଯେତେବେଳେ ଆପଣ ଆସୁଛନ୍ତି, ତାହେଲେ ସେତେବେଳେ କହୁଛନ୍ତି ବାହାନାବାଜି, ସବୁ ଗାଡ଼ି ବନ୍ଦ, କିପରି ଯିବା, HM ଆମକୁ ଛାଡ଼ୁନାହାନ୍ତି, ର୍ୟାଲିକୁ କିପରି ଯିବା, ମୋର ସିଙ୍ଗିଲ୍ ସ୍କୁଲ ବନ୍ଦ କରିହେବନି, ଆମର ଇମ୍ପୋର୍ଟାଣ୍ଟ ଟ୍ରେନିଂ ଅଛି, ଆମେ ଏତେ 40 ଡିଗ୍ରୀ ଖରାରେ କେମିତି ରାଲି କରିବା, ହେବନି, ମୋର ଛୁଆଟା ମୋର କେମିତି ଯିବି, ତ ତା ସହିତ ମୋ ଦେହ ଭଲ ନାହିଁ, ଯାଇ ହେବନି, ତା ସହିତ ମୁଁ ଇନଚାର୍ଜ HM ଅଛି, ମୋ ସ୍କୁଲ ବନ୍ଦ ହୋଇଯିବ, ସମ୍ଭବ ନୁହେଁ, ଯାହାହେଲେ ସ୍କୁଲ ଖୋଲିବା, ନହେଲେ ଆକ୍ସନ୍ ହେବ, ମୁଁ CRCC ଅଛି, ମୁଁ RP ଅଛି, ରାଜ୍ୟରୁ ନିର୍ଦ୍ଦେଶ ଯେଉଁଟାକି ନିର୍ଦ୍ଦେଶ ଟ୍ରେନିଂ ବନ୍ଦ ହେବନି, BO action ନେବେ, ଆମ ବ୍ଲକରେ ଟ୍ରେନିଂ ପକାଇଛନ୍ତି, ଟ୍ରେନ୍ ବା ବସ୍ ଟିକେଟ୍ ମିଳୁନି, ଅନ୍ୟମାନେ ମାସ୍ ଲିଭ୍ ନେବାକୁ ରାଜି ନାହାନ୍ତି, ସାର୍ ସମସ୍ତେ ମନା କରୁଛନ୍ତି। ତା ସହିତ ଦେଖନ୍ତୁ, ଏହିପରି ଅନେକ ଗୁଡ଼ିଏ ରହିଛି। ସେ ନେଲେ ଯାଇ ମୁଁ ନେବି, ସେ ବ୍ଲକରେ କିମ୍ବା ଜିଲ୍ଲାରେ ଆଗ ମାସ୍ ଲିଭ୍ କରନ୍ତୁ, ଦେଖିଲେ ନେବା, ନହେଲେ ନାହିଁ। ତାପରେ ଜାଣିଛ, ମାସ୍ ଲିଭ୍ ଯଦି ପ୍ରମୋସନ୍ ପୁରା ଗଲା, ତଳକୁ ଯିବା, ସେମାନେ ଆଗ ଯିବେ, ଯେଉଁଟାକି ରମ ସେମାନେ କୁହନ୍ତୁ। ତ ଏମିତି ବହୁତ ଗୁଡ଼ିଏ ଆମେ ଯଦି ଦେଖିବା, ତ କେହି ବି ଏଇ ପ୍ରକାର ବ୍ୟକ୍ତିଗତ ଯଦି ଭାବନା ଯୋଗୁଁ ବ୍ୟକ୍ତିଗତ ଭେଦଭାବକୁ ଦେହକୁ ଜମା ନେବେନି ବୋଲି କୁହାଯାଇଛି। ଏଇଟା ଗୋଟେ ଆପଣମାନଙ୍କ ପାଇଁ ବାର୍ତ୍ତା ଦିଆଯାଇଛି। ଯଦି ସଫଳତା ଦରକାର, ତ ନିହାତି ଆପଣମାନେ ଶପଥ ନିଅନ୍ତୁ, ଜିଦ୍ କରନ୍ତୁ ଯେ ଯେଉଁ 22 ବର୍ଷ ଠକିଛେ, ଆଉ ଠକି ହେବାନି। ଯେତେ ଯେଉଁଟାକି କଠିନ, ଯେଉଁଟାକି ରାସ୍ତାରେ ଆମେ ନିଶ୍ଚିତ ଆମର ହକ୍ ପାଇଁ, ସମ୍ମାନ ଆଉ ସ୍ୱାଭିମାନ ପାଇଁ ଯିବା। ଆଉ ଏବେ ନୁହେଁ ତ କେବେ ନୁହେଁ, UPTF ମୋତେ ନିଶ୍ଚୟ ଦେବ। ତ ଏଇଟା ନିହାତି ଆପଣମାନଙ୍କର ବାର୍ତ୍ତା ଏହିପରି ରହୁ, ଏଇ ପ୍ରକାର ରହିଥିଲା। ତ ସେଇ ପ୍ରକାର ବାର୍ତ୍ତା ଦେଖନ୍ତୁ, ମୁଁ ଯେତେବେଳେ କହୁଛି ଯେ ମୁଁ ଯାହା ଅନୁଭବ କରୁଛି, ଆମେ ନିଜେ ନିଜେ ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି, ଏଇଥିପାଇଁ ଆମେ ନିଜେ ନିଜକୁ ଦୁର୍ବଳ ଅନୁଭବ କରୁଛନ୍ତି। ତ ବାସ୍ତବରେ ସେଇଟା ହେବା କଥା ନୁହଁ। ଆପଣ ଦେଖିପାରିବେ, UPTF state steering କମିଟିର ଏପରି ରହିଛି। ତ ପାରିବେ, ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି, 31/2023 ଠାରୁ ଦିଆଗଲା, ଯାହାକି ସେଇ ଅନୁସାରେ ବ୍ଲକ ସ୍ତରରେ ଦାବିପତ୍ର ଦିଆଗଲା। 15/3/2023 ତାରିଖ ଠାରୁ 17/3/2023 ପର୍ଯ୍ୟନ୍ତ ସିଏଲ୍ ରହି ଆନ୍ଦୋଳନ କରିବେ 3 ଦିନ। ତା ସହିତ 18/3/2023 ପରଠାରୁ ଯେଉଁଟାକି ମାସ୍ ଲିଭ୍ ହେବ, ଏଥିରେ କାହାର ସନ୍ଦେହ ରହୁଛି, ବୁଝି ହେଉନି। ପୁଣି ରେଲି ପରମିସନ୍ ପାଇଁ ଆପ୍ଲାଏ ସରିଛି। ଆଜି ଯେଉଁଟାକି DCP ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଡାକିଛନ୍ତି, ଅର୍ଥାତ୍ ଯେହେତୁ DCP ଡାକିଛନ୍ତି, ତ ନିହାତି ସବୁକିଛି ଜିନିଷ ଫାଇନାଲ୍ ହୋଇସାରିଛି। ଆପଣମାନେ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ ନୁହନ୍ତି କି? ସମସ୍ତଙ୍କ ବାର୍ତ୍ତା ଏକ, ଏଥିରେ କାହାର ସନ୍ଦେହ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଦେଖିପାରିବେ, ଯାହାକି ତ DCP ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ଡାକିଛନ୍ତି, ଆଉ ଆପଣମାନେ ଏହି କାର୍ଯ୍ୟକ୍ରମ ବିଷୟରେ ଅବଗତ ନୁହନ୍ତି କି? ଆପଣମାନଙ୍କୁ ଏଇଟା ନିଜେ ନିଜର ପ୍ରଶ୍ନ କରନ୍ତୁ। ତ ସମସ୍ତଙ୍କର ବାର୍ତ୍ତା ଏକ, ଏଥିରେ କାହାର ସନ୍ଦେହ କ'ଣ ପାଇଁ? ତ ଗତକାଲି ଯାହାକି ସଭାପତି ମଣ୍ଡଳୀ ଆଉ ପଶ୍ଚିମ ଓଡ଼ିଶା ଫୋରମ୍ ପାଇଁ କନଫରେନ୍ସରେ କଥା ହୋଇଛନ୍ତି, ଆଉ DCPଙ୍କ ସହିତ ଆଲୋଚନା ପରେ ରାଜ୍ୟକୁ ବାର୍ତ୍ତା ଦେବା ପାଇଁ ଆଜି ରାତିରେ VC ପାଇଁ ପ୍ରସ୍ତାବ ଅଛି। ତ ଏତେ କାର୍ଯ୍ୟକ୍ରମ ଯେତେବେଳେ ସରିସାରିଛି, ନିହାତି ବାସ୍ତବରେ ଆଗକୁ ଉଦାହରଣ ସାଜିବ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଠିକି ଆପଣମାନେ ଦେଖିପାରିବେ ସମୂହ ଇସ୍ତଫା ଦେଇଛନ୍ତି CRCC।
ଗଣ, ଯେଉଁଟାକି ଲକ୍ଷ ଶିକ୍ଷକଙ୍କ ପାଇଁ ସିଆର୍ସିସି ପଦରୁ ଆଗ ଇସ୍ତଫା ଦେଲେ, ଉଦାହରଣ ସାଜିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟାକି ପଟ୍ଟାମୁଣ୍ଡାଇ ବ୍ଲକର 14 ସିଆର୍ସିସି, ଯେଉଁଟାକି ପ୍ରଥମରେ ଅଛନ୍ତି ଆମର ମଳୟ କୁମାର ଜେନା, ବିଶ୍ୱରଞ୍ଜନ ଦାସ ଓପ୍ଟାର ପ୍ରେସିଡେଣ୍ଟ, ତା ସହିତ ଆପଣ ଦେଖିବେ ରଞ୍ଜନ ସାହୁ, ଅନ୍ତର୍ଯାମୀ ବେଜ, ଉମାକାନ୍ତ ବେହେରା, ସୁଖଦେବ ସେଠୀ, କଳାକାର ସାହୁ, ଦିଲ୍ଲୀପ ପଳିଆରୀ, ସୌମ୍ୟରଞ୍ଜନ ବେହେରା, ସୁଭାଷ ଚନ୍ଦ୍ର ନାୟକ, ପ୍ରଦୀପ କୁମାର ତରାଇ, ତା ସହିତ ମହମ୍ମଦ ଯେଉଁଟାକି ମସିଲ୍ଲା, ତା ସହିତ ଗୋଦାବରୀଶ ମିଶ୍ର। ଟୋଟାଲ 14 ଜଣ ଅଛନ୍ତି। ଧନ୍ୟବାଦ ସେ ସାର୍ମାନଙ୍କୁ, ଯିଏକି ଏଇଠି ଆପଣମାନେ ଦେଖିପାରିବେ ସେ 14 ଜଣ ଏଇଠି ତାଙ୍କର ଡିଟେଲ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତାଙ୍କର ଯେଉଁଟାକି ସମୂହ ଇସ୍ତଫା ଦେଇଛନ୍ତି। ବିଗ୍ ବ୍ରେକିଂ ନ୍ୟୁଜ୍ ଏଇଟା ବାସ୍ତବରେ। ଧନ୍ୟବାଦ ସେମାନଙ୍କର, ସେମାନେ ଧନ୍ୟବାଦର ପାତ୍ର ଅଟନ୍ତି। ଦେଖନ୍ତୁ, ତା ସହିତ ଏଇଠି ଦେଖନ୍ତୁ, ଭିନ୍ନ ଭିନ୍ନ ବ୍ଲକରୁ ଭିନ୍ନ ଭିନ୍ନ ଏଇ ପ୍ରକାରର ସ୍କୁଲ ୱାଇଜ୍ ବି ଆସୁଛି, ଯେଉଁଟାକି ସିଏଲ୍ ପାଇଁ ଆପ୍ଲାଏ ଆସିଛି। ଏଇଟା ଦେଖନ୍ତୁ, ଏଇଟା ବି ଅଛି 3 ଡେଜ୍ ଆପ୍ଲିକେସନ୍। ଏହିପରି ଆପଣ ଲେଖିପାରିବେ ହେଡ଼ମାଷ୍ଟରଙ୍କୁ, to the headmaster dash PS UPS ଏପରି ଲେଖିବେ, application for 3 days casual leave with headmaster leaving headquarter leaving permission। ଏଇ ପ୍ରକାର ଆପଣ ଏଇ ଫର୍ମାଟ୍ରେ ଲେଖିବାକୁ ପଡ଼ିବ। ଯଦି ଏଇ ଫର୍ମାଟ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇ ଫର୍ମାଟ୍ଟା ମୁଁ ଆପଣଙ୍କୁ ସେଇଠି ଉପଲବ୍ଧ କରାଇଦେବି। ତ ଏଇ ପ୍ରକାର ନିହାତି ଆପଣମାନଙ୍କ ରହିବା କଥା, ଭାବନାଟା ରହିଲେ ଯାଇ ଆଗକୁ ଦାବି ହାସଲ ହେଇପାରିବ, ଆଉ ୟାର ବିନା କେତେବେଳେ ବି ଦାବି ହାସଲ ନୁହେଁ। ତ ସେଇଥିପାଇଁ ଆପଣମାନେ ନିହାତି ଚେଷ୍ଟିତ ରହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟବିଟ୍ ଇନଫର୍ମେସନ୍ ଆମର ଯେଉଁଟାକି ଚ୍ୟାନେଲ୍ ଜେଏସ୍ଏନ୍ ଷ୍ଟଡି ଲାଇନ୍ରୁ ପାଆନ୍ତୁ, ଆଉ ପାଇବା ପାଇଁ ନିହାତି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.